ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପ୍ରଶାସନର ଯେପରି ନିଦ ହିଁ ଭାଙ୍ଗୁନାହିଁ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନର ମାସେ ବିତିଗଲାଣି। ହେଲେ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ କି ଶ୍ରୀମନ୍ଦିର ପ୍ରଶାସନ କାହା ପକ୍ଷରୁ ମଧ୍ୟ ଦାଖଲ ହୋଇପାରିନି ଆବଶ୍ୟକୀୟ ସତ୍ୟପାଠ। ରଥଯାତ୍ରାର ଆଳ ଦେଖାଇ ଯେମିତି ସମସ୍ତେ ଅଚିନ୍ତା ନିଦରେ ଶୋଇଯାଇଛନ୍ତି। ଏଣେ ଆଜି ତଦନ୍ତ କମିଶନ ନିଜେ ପୁରୀକୁ ଆସି ଜିଲ୍ଲାପାଳଙ୍କଠାରୁ ମନ୍ଦିର ପ୍ରଶାସକଙ୍କ ଯାଏଁ ସମସ୍ତଙ୍କୁ ତୁରନ୍ତ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନର ଏଭଳି ଆଚରଣକୁ ନେଇ ଏବେ କ୍ଷୁବ୍ଧ ସେବାୟତ। ସେବାୟତ କହୁଛନ୍ତି ଯେ ଯେତେ ବିଳମ୍ବ ହେବ ଅଡ଼ୁଆ ସେତେ ବଢ଼ିବ।
କେମିତି ହଜିଗଲା ଶ୍ରୀମନ୍ଦିରର ଦୁର୍ଲଭ ଭିତର ରତ୍ନଭଣ୍ଡାର ଚାବି? ପୁରୀ ରେକର୍ଡ ରୁମ୍ରୁ ଯେଉଁ ଡୁପ୍ଲିକେଟ୍ ଚାବି ମିଳିଥିବା କୁହାଯାଉଛି, ତାହା ସେଠାକୁ ଗଲା କେମିତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ପୁରୀ ଆସିଥିଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ। ତଦନ୍ତ କମିଶନ ଗଠନ ହେବାର ୟା ଭିତରେ ମାସେ ବିତିଗଲାଣି। ହେଲେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କେହି ବି ସତ୍ୟପାଠଟିଏ ଦାଖଲ କରିନାହାନ୍ତି। ରଥଯାତ୍ରା ଆଳ ଦେଖାଇ ସମସ୍ତେ ସମୟ ଗଡ଼ାଇଛନ୍ତି। ତେଣେ କମିଶନଙ୍କ ସତ୍ୟପାଠ ଗ୍ରହଣ ବିଜ୍ଞାପନ ପ୍ରକାଶ ପରେ ଯେଉଁ ଚାରିଟି ମାତ୍ର ସତ୍ୟପାଠ ଦାଖଲ ହୋଇଛି, ସେଥିରେ ବି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା ନିଜେ କମିଶନ କହିଛନ୍ତି। ତେଣୁ ଆବଶ୍ୟକ ତଥ୍ୟ ସହ ସତ୍ୟପାଠ ଦେବାକୁ ଆଜି ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଡାକି ମୌଖିକ ଭାବେ ବୁଝାଇ ଦେଇଛନ୍ତି ଜଷ୍ଟିସ୍ ଦାସ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। 3 ମାସ ଯଦି ନହେଲା ପୁଣି ବଢ଼ା ହେବ।
ତଦନ୍ତ ସାରିବାକୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ 3 ମାସ ସମୟ ଦେଇଛନ୍ତି ସରକାର। ତେବେ କମିଶନ ଗଠନ ହେବାର ମାସକ ପରେ ବି ଶ୍ରୀମନ୍ଦିର କି ଜିଲ୍ଲା ପ୍ରଶାସନ କାହା ପକ୍ଷରୁ ବି ସତ୍ୟପାଠ ଦାଖଲ ନ ହେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସେବାୟତ ମହଲ।
ମାସେ ସମୟ ପାଇକରି ମଧ୍ୟ ସେମାନେ ସତ୍ୟପାଠ ଦେଇପାରିନାହାନ୍ତି। କେଉଁ ତାରିଖରେ ଖୋଲା ହେଇଥିଲା, ରେଜିଷ୍ଟର କ'ଣ କହୁଛି, କେଉଁଠି ସେଇଟା ରେଜିଷ୍ଟର ପ୍ରକାଶ କରିବ ଯେ କେଉଁଠି ଆଉ ଖୋଲା ହେଇନି, କେଉଁଠି ଅଟକି ଯାଇଛି, ତା ପରଠୁ ଚାବି କାହିଁ ମିସିଂ ଗଲା, ରେକର୍ଡ଼ ରୁମ୍କୁ ଚାବି କେମିତି ଗଲା, ସେଇଟା ତ ଟ୍ରେଜେରୀକୁ ଯିବା କଥା। ଅଲ୍ ଏଇ ଜିନିଷ ଗୁଡ଼ାକ ସବୁ ବାହାରିବ ଡକୁମେଣ୍ଟାରୀ ଏଭିଡେନ୍ସ। ଯେତେ ଡେରି କରିବେ ଗୋଟେ ଫାବ୍ରିକେଟେଡ୍ ଷ୍ଟୋରି ତା ଦେହରେ ଆଡ଼୍ ହେବ ବୋଲି ସନ୍ଦେହ କରିବା ଏଇଟା ସ୍ୱାଭାବିକ।
ଦାୟୀ କିଏ? ୟା ପରେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ସିଏ ବାରେ କୌଣସି କିଛି ଦାୟିତ୍ୱ ବୋଧ ତାଙ୍କ ଉପରେ ନାହିଁ। ଆମେ ଯେ ଅନୁମାନ କରୁଛୁ, ବୁଡ଼ିଗଲା ଲୋକର କୁଟାଖିଆକୁ ଆଶା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ କମିଶନ ଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ଏବଂ ଯିଏ ଦୋଷୀ ତାକୁ ଠିକ୍ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ସୁପାରିଶ କରନ୍ତୁ।
ଗତ 3 ମାସରୁ ଅଧିକ ସମୟ ଧରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଏପ୍ରିଲ 4 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟିର ବିବରଣୀ ଜୁନ୍ 1 ତାରିଖରେ ଓଟିଭିରେ ପ୍ରଘଟ ହେବା ପରଠାରୁ ଚାଲିଛି ତନାଘନା। ଏମିତିକି ଏସବୁ ରହସ୍ୟ ଭିତରେ ଜୁନ୍ 13 ତାରିଖରେ ଜିଲ୍ଲା ରେକର୍ଡ ରୁମ୍ରୁ ବନ୍ଦ ଲଫାଫା ଭିତରୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଥିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା ପରେ ପ୍ରସଙ୍ଗ ଅଧିକ ରହସ୍ୟମୟ ହୋଇଥିଲା। ହେଲେ ପ୍ରଶାସନର ଏଭଳି ଢିଲା ଆଚରଣ ଭିତରେ ତଦନ୍ତ କମିଶନ ଏ ରହସ୍ୟ ଉପରୁ କେବେ ପରଦା ହଟାଇ ପାରୁଛନ୍ତି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।